ଷ୍ଟାଡିୟମ ବାହାରେ ଥିଲା ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼। ଆରସିବିର ବିଜୟକୁ ସେଲିବ୍ରେଟ କରିବାକୁ ଅପେକ୍ଷା କରି ରହିଥିଲେ ଫ୍ୟାନ୍ସ। କିନ୍ତୁ ଗୋଟିଏ ଛୋଟିଆ ଭୁଲ ପାଇଁ ବେଙ୍ଗାଲୁରୁରେ ଆରସିବିର ବିଜୟ ଉତ୍ସବ ଶୋକରେ ପରିଣତ ହୋଇଗଲା। ଯେତେବେଳେ ଆରସିବି ଚିନ୍ନାସ୍ୱାମୀ ଷ୍ଟାଡିୟମ ଭିତରେ ଆଇପିଏଲ୍ ଟାଇଟଲ ଜିତିବା ନେଇ ଉତ୍ସବ ପାଳନ କରୁଥିଲା, ସେତେବେଳେ ଷ୍ଟାଡିୟମର ଗେଟ୍ ନମ୍ବର 7 ବାହାରେ ପ୍ରଶଂସକଙ୍କ ମଧ୍ୟରେ ଦଳାଚକଟା ହୋଇଥିଲା। ଦଳାଚକଟା ଏତେ ଭୟାବହ ଥିଲା, ଯାହା ସାରା ଦେଶକୁ ଦୋହଲାଇ ଦେଇଛି। ଏହି ଦୁର୍ଘଟଣାରେ ଏପର୍ଯ୍ୟନ୍ତ 11 ଜଣଙ୍କର ଜୀବନ ଯାଇଥିବା ବେଳେ 50ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଷ୍ଟାଡିୟମ ଭିତରକୁ ପ୍ରବେଶ ପାଇଁ ମାଗଣା ଟିକେଟ ମିଳୁଥିବା ନେଇ ଗୁଜବ ପ୍ରଚାର ହୋଇଥିଲା, ଯାହାପରେ ଆରମ୍ଭ ହୋଇଥିଲା ଦଳାଚକଟା। ଷ୍ଟାଡିୟମର କ୍ଷମତା ମାତ୍ର 35,000 ଥିଲା, କିନ୍ତୁ ଭିଡ଼ 1 ଲକ୍ଷରୁ ଅଧିକ ଥିଲା। ବ୍ୟାରିକେଡ୍ ତଳେ ଫସି ଯାଇଥିଲେ ଲୋକେ। ଧକ୍କାମୁକ୍କି ଏବଂ ବିଶୃଙ୍ଖଳା ପରିସ୍ଥିତିକୁ ଆହୁରି ବିଗାଡ଼ି ଦେଇଥିଲା। ପୋଲିସର କମ୍ ଉପସ୍ଥିତି ଏବଂ ଭିଡ଼ ପରିଚାଳନାରେ ତ୍ରୁଟି ଯୋଗୁଁ ଏଭଳି ଅଘଟଣ ଘଟିଥିବା ଅଭିଯୋଗ ହୋଇଛି। ଏନେଇ କର୍ଣ୍ଣାଟକ ସରକାର ମାଜିଷ୍ଟ୍ରେଟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ମଧ୍ୟ କିଛି ଅଜ୍ଞାତ ଲୋକଙ୍କ ବିରୋଧରେ ଏଫଆଇଆର ରୁଜୁ କରିଛି। ତେବେ ଏହି ଦୁର୍ଘଟଣା ପଛରେ ଦାୟୀ କିଏ? କ୍ରିକେଟ ଖେଳାଳି ନା କର୍ଣ୍ଣାଟକ ସରକାର? ଏଥିପାଇଁ କାହାକୁ ମିଳିବ ଦଣ୍ଡ? କଣ ଏହି ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା କି? ଏଭଳି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତଦନ୍ତ ପରେ ଏହାର ଉତ୍ତର ସ୍ପଷ୍ଟ ହୋଇପାରିବ। ସେପଟେ ଏହି ଘଟଣାକୁ ନେଇ ନିଜ ଆଡୁ ମାମଲା ଗ୍ରହଣ କରିଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ଆଜି ଅପରାହ୍ନରେ କୋର୍ଟରେ ମାମଲାର ଜରୁରୀ ଶୁଣାଣି ହେବ। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।